ସମସ୍ତଙ୍କୁ ଭାରି ବାଧିଛି ଜଣେ ମାଆଙ୍କ ପ୍ରତି ପିଏଙ୍କ ଅଶାଳୀନ ମନ୍ତବ୍ୟ। ଥାନାର ଦ୍ୱାରସ୍ଥ ହେଲେଣି ସାମାଜିକ ସଂଗଠନ। କାହିଁକି ଚୁପ୍ ବସିଛନ୍ତି ହ୍ୟୁମାନଙ୍କ ମା? ବଞ୍ଚିଥିଲା ବେଳେ ବିବାଦ ଭିତରେ ଦହଗଞ୍ଜ ହେଉଥିଲେ ହ୍ୟୁମାନ। ମରିଗଲା ପରେ ବି ତାଙ୍କ ମାଆଙ୍କ ଅସମ୍ମାନ ପୁଣି ଲୋକଙ୍କ ଆଗରେ।
ତମେ ଯୋଉ ରଙ୍ଗଟା ଦେଖେଇଲନି ମିଡିଆ ଆଗରେ ସବୁ।
ତମର ଯୋଉ ଭାଇ ମା ଆଉ ଝିଅ ରଙ୍ଗ ଦେଖିଲେ ଯେ କାହିଁକି ଦେଖେଇଲେ?
ହଉ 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 ହଉ, ଠିକ ଅଛି।
ସେଇଟା କଣ? ସେଟା କାହିଁକି ଦେଖାହେଲା? କଣ ଚୋରର ମା ଆସିଲା କହିଲ?
ଏଠି ଭାଇ ଡିପ୍ରେସନରେ କାହିଁକି ଥିଲା ଆଉ ଭାଇ ମଦ କାହିଁକି ପିଉଥିଲା?
ଶୁଣ, ଚୋରର ମୁହଁ ଟାଣ ହେଲା।
ହଁ, ଚୋରର ମୁହଁ ଟାଣ, ମୁହଁ ଟାଣ।
ହଁ।
ହଁ।
ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ନାନା କଥା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିବା ବେଳେ ତାଙ୍କ ମାଆଙ୍କୁ ଯେଉଁଭଳି ଭାଷାରେ ଗାଳିଗୁଲଜ କରାଗଲା, ଅପମାନିତ କରାଗଲା, ତାହା ସମସ୍ତଙ୍କୁ କଷ୍ଟ ଦେଇଛି। ସେଥିପାଇଁ ତ ହ୍ୟୁମାନଙ୍କ ପିଏ ଦିନେଶ ବେହେରାଙ୍କ ନାଁରେ ପୁଣି ହୋଇଛି ମାମଲା। କଟକ ମହିଳା ଥାନାରେ ଦିନେଶଙ୍କ ବିରୋଧରେ ଅଭିଯୋଗ କରି ଏତଲା ଦେଇଛନ୍ତି ସମାଜସେବୀ ସସ୍ମିତା ଦାସ। ଦାବି କରିଛନ୍ତି ତୁରନ୍ତ ଦିନେଶଙ୍କ ବିରୋଧରେ ହେଉ କାର୍ଯ୍ୟାନୁଷ୍ଠାନ।
ତ ସିଏ ଯେତେବେଳେ ମାଟି ତା ପୁଅ ସ୍ୱାମୀ ମରିଯାଇଥିଲେ, ତାର ଆଉ ଗୋଟେ ପୁଅ ଯିଏକି ଡେଡ଼୍ ବଡ଼ି ତାର ଉଠିନି, ସେ ସମୟରେ ତାଙ୍କର ଯିଏ ମ୍ୟାନେଜର ଦିନେଶ ବେହେରା ତାକୁ ଯେଉଁ ଅପଶବ୍ଦ କହିଲେ ବା ଅଶ୍ଳୀଳ ଭାଷାରେ ଗାଳି କଲେ, ଯେଉଁଟାକି ଆମେମାନେ ନିନ୍ଦା କରୁଛୁ। ଏବଂ ଦିନେଶ ବେହେରା, ତମକୁ କିଏ ସାହସ ଦେଲା ତମେ ମହିଳାମାନଙ୍କୁ ଏ ୱାର୍ଡ଼ କହିବା ପାଇଁ? ତମ ଘରେ କ'ଣ କେହି ମହିଳା ନାହାନ୍ତି? ତମେ ଯେଉଁ ଭାଷାଟି କହିଲ ହ୍ୟୁମାନ ସାଗର ମାଆଙ୍କୁ, ସେ ଭାଷାଟି ତମେ ଓଡ଼ିଶାର ପ୍ରତ୍ୟେକ ନାରୀମାନଙ୍କୁ କହିଲ ଏବଂ ଅସମ୍ମାନ କଲ। ତମର ଅଧିକାର ନାହିଁ କୌଣସି ମହିଳାଙ୍କୁ ଅସମ୍ମାନ କରିବାର। ଏବଂ ଆମେ ଆଜି ମହିଳା ଥାନାରେ ତାଙ୍କ ବିରୁଦ୍ଧରେ ଦେଇଛୁ, ସେ ଯେଉଁ ଅସମ୍ମାନ କରି ଯେଉଁ ଭାଷାଟି କହିଛନ୍ତି, ଅଶ୍ଳୀଳ ଭାଷାଟି ତାଙ୍କ ମାଆଙ୍କୁ କହିଛନ୍ତି, ସେଥିପ୍ରତି ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରାଯାଉ।
ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଏକାଧିକ ଲୋକ ଦାୟୀ ବୋଲି ସେଦିନ ମିଡିଆ ଆଗରେ ସେମାନଙ୍କ ନାଁ କହିଥିଲେ ମା ଶେଫାଳି ସୁନା। କିନ୍ତୁ ହ୍ୟୁମାନଙ୍କ ପିଏ ଭାବେ କାମ କରୁଥିବା ଦିନେଶ ବେହେରା ଲୋକଙ୍କ ସାମ୍ନାରେ ତାଙ୍କୁ ଅଶାଳୀନ ମନ୍ତବ୍ୟ ଦେଲେ। ହେଲେ ଏଯାଏଁ ସେ କାହିଁକି ଚୁପ୍ ବସିଛନ୍ତି? ଏତେ ଦିନ ବିତିଗଲାଣି, ଆଇନର ଆଶ୍ରୟ ନେଲେଣି କି? ଯଦିଓ ପୁଅ ମୃତ୍ୟୁ ଦୁଃଖରେ ମା ଶେଫାଳି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି, କିନ୍ତୁ କେବେ ଆଇନ ଆଶ୍ରୟ ନେବେ ଆଉ ତାଙ୍କୁ ଅପମାନ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବେ, ତାହା ଉପରେ ସମସ୍ତଙ୍କ ନଜର। ଏମିତି କଲେ ହୁଏତ ଆଉ କୌଣସି ମାଆଙ୍କୁ ଅସମ୍ମାନ କରିବା ପାଇଁ ସାହସ କରିବେନି ଦିନେଶ। ଜଣେ ମାଆଙ୍କ ପ୍ରତି ହ୍ୟୁମାନଙ୍କ ପିଏ ଦିନେଶ ଦେଇଥିବା ଅଶାଳୀନ ମନ୍ତବ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ମତେ ଏମିତି ବଦନାମ ସେ କରିକି ଭାଷା କହିଲା, ତା ମାକୁ ମୋ ପୁଅ କହିପାରିବ କି? ହ୍ୟୁମାନ ସାଗର ଦିନେଶ ବେହେରାର ମାକୁ ଖରାପ ଭାଷା କେବେ ଗାଳି ଦେଇପାରିବ? ଏବେ ତା ଉପରକୁ ଆଞ୍ଚ ଆସିଲା କି ତା ମା ଏମିତି କହି ପପୁ ମାନେ ଏମିତି କଲା କି ଯାହା କଲା କି ଯାହା କଲା, ସେମାନେ ଦି ଜଣ ମୋ ପୁଅର ସବୁ ବୁଝୁଥିଲେ। ମୋ ପୁଅ ଚାଲିଗଲା ପରେ ମୁଁ କହିପାରିବି ମୁଁ ଗୋଟେ ମାଟେ। ପୁରୁଷ ଆଉ ନାରୀ ଭିତରେ ବହୁତ ତଫାତ। ହୃଦୟର ଧୈର୍ଯ୍ୟ ଧରିବା କଥା। ମୋର ଆଉ କେହି ନାହିଁ, ମୋ ପୁଅ ଗୋଟେ ପୁଅକୁ ଦେଖିକି ମୁଁ ବଞ୍ଚୁଥିଲି। ଇନକ୍ୱାରି କରାଯାଉ। ଦିଟା ପୁଅ ପାଇଥିଲି, ଦିଟା ପୁଅ ଚାଲିଗଲେ। ବଟ୍ ମତେ ଯୋଉ ଭାଷା କହିଲା, ସେ ନମ୍ର ହେଇକି ଓଡ଼ିଶାବାସୀ ଆଗରେ କ୍ଷମା ମାଗୁ, ନହେଲେ ବହୁତ ଦୂରକୁ କଥା ଯିବ ଯେ ଗୋଟେ ନାରୀକୁ ମତେ ଏପରି ଭାଷା ଜଣେ କହୁଛି, କଣ ମୋ ପ୍ରତି ଏଇଟା ଅନ୍ୟାୟ ନା ନ୍ୟାୟ?
ଯେତେବେଳେ ପ୍ରଶ୍ନ ଉଠୁଛି ହ୍ୟୁମାନ ସାଗରଙ୍କ ମୃତ୍ୟୁର କାରଣ, ସେତେବେଳେ ଅନେକ ବ୍ୟକ୍ତିଙ୍କ ନାଁ ସାମ୍ନାକୁ ଆସୁଛି। ସେମାନଙ୍କ ଭିତରେ ଅଛନ୍ତି ତାଙ୍କ ପିଏ ଦିନେଶ ବେହେରା। କିନ୍ତୁ ହ୍ୟୁମାନଙ୍କ ମା ଚୁପ୍ କାହିଁକି ଅଛନ୍ତି? ଏକଥା ଜାଣିବା ପାଇଁ ହ୍ୟୁମାନଙ୍କ ପ୍ରଶଂସକ ଚାହିଁଥିବେ ନିଶ୍ଚିନ୍ତ। ଯେଉଁ ଭିଡିଓଟି ସୋସିଆଲ ମିଡିଆରେ ଘୁରି ବୁଲୁଛି, ସେଥିରେ ପିଏ ଦିନେଶ ବେହେରା ବି କହିଥିଲେ ଭାଇଙ୍କ କାମ ସରିଲେ ସବୁ କହିବେ। ତେବେ ହ୍ୟୁମାନଙ୍କ ମାଆଙ୍କୁ କେଉଁ ପ୍ରତିବନ୍ଧକ ବାନ୍ଧି ରଖିଛି, ଯେଉଁଥିପାଇଁ ପିଏ ଦିନେଶ ବେହେରାଙ୍କ ବିରୋଧରେ ଅଭିଯୋଗ କରିବା ପାଇଁ ପଛଘୁଞ୍ଚା ଦେଉଛି? ଯଦିଓ ନିକଟରେ ପୁଅର ମୃତ୍ୟୁ ଘଟିଛି, ତେବେ ଆଗାମୀ ଦିନରେ ଥାନାର ଦ୍ୱାରସ୍ଥ ହୋଇପାରନ୍ତି ମା ଶେଫାଳି ସୁନା। ବ୍ୟୁରୋ ଇନପୁଟ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।